ବିଶ୍ୱର ବୃହତ୍ତମ ଲୁଣି ହ୍ରଦ ଚିଲିକା। ଆଜି ଆମେ ଚିଲିକାର ଗୋଟିଏ ଭାଗକୁ ଆସିଛୁ, ସେ ହେଲା ମଙ୍ଗଳାଯୋଡ଼ି। ଟାଙ୍ଗୀ ଏନ୍ଏସିର ଅତି ନିକଟ ମଙ୍ଗଳାଯୋଡ଼ି ଗ୍ରାମ ପଞ୍ଚାୟତ। ସେଠି ଶୀତଦିନେ ବିଭିନ୍ନ ଦେଶରୁ ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ, ସୁଦୂର ସାଇବେରିଆ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏମିତି ବିଭିନ୍ନ ଦେଶରୁ ବିଭିନ୍ନ ପ୍ରକାର ଚଢ଼େଇଙ୍କର ଏଠି ଆସ୍ଥାନ ଜମେ। ସେମାନଙ୍କର ଏଇ ଯେଉଁ ଆସ୍ଥାନ ଏଇ ଋତୁରେ ଜମିବାର କାରଣ ହେଉଛି ଏଠି ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଚିଲିକାରୁ ମିଳିଥାଏ ଏବଂ ସେମାନେ ସେଇ ଖାଦ୍ୟକୁ ଖାଇବା ପାଇଁ ଏଠାକୁ ବହୁ କିଲୋମିଟର ଉଡ଼ି ଆସନ୍ତି। ଏବଂ ଏଇ ଚଢ଼େଇମାନଙ୍କୁ ଦେଖିବା ପାଇଁ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ବିଭିନ୍ନ ପର୍ଯ୍ୟଟକ ଏଠି ସେ ସମୟରେ ଆସନ୍ତି। ଖାସ କରି ମଙ୍ଗଳାଯୋଡ଼ି ବିହଙ୍ଗ ବିହାର ପାଇଁ ଏଠି ନାଁ କମେଇଛି। ଯେମିତି ଆମର ସାତପଡ଼ାରେ ଡଲଫିନ୍, ସେଇଭଳି ଚିଲିକା ମଧ୍ୟରେ ମଙ୍ଗଳାଯୋଡ଼ି ଚଢ଼େଇମାନଙ୍କର ପାଇଁ ପର୍ଯ୍ୟଟକକୁ ଟାଣି ଆଣେ। ଖାସ କରି ଗେଣ୍ଡି ଚଢ଼େଇ, ବିଭିନ୍ନ ପ୍ରଜାତିର ଗେଣ୍ଡି ଚଢ଼େଇ ଏଠି ଋତୁମାନଙ୍କରେ ନିଜର ଆସ୍ଥାନ ଜମେଇଥାନ୍ତି। Nature beauty. ଏଠି ଚିଲିକା ଜଳର ଗଭୀରତା ନଥାଏ। ଏଠି ବିଭିନ୍ନ ଛୋଟ ମୋଟ ଦ୍ୱୀପ, ମାଟି କୁଦ ଏବଂ ନଳବଣର ସୌନ୍ଦର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ କଲର୍ର କଇଁ ଫୁଲ ଏହି ସମୟରେ, ଏଇ ଋତୁରେ ଏଠି ଦେଖିବାକୁ ମିଳେ। ଚଢ଼େଇମାନଙ୍କ ଭୂସ୍ୱର୍ଗ ବହୁତ ସୁନ୍ଦର, ଚମତ୍କାର। ବନ୍ଧୁଗଣ, ଆମେ ଫେରୁଛୁ ଚିଲିକାର ମଙ୍ଗଳାଯୋଡ଼ିରୁ। ବିହଙ୍ଗ ବିହାର ବହୁତ ସୁନ୍ଦର, ରମଣୀୟ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଥରେ ଆମ ଅଞ୍ଚଳକୁ ଆସନ୍ତୁ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦୁଃଖ ଦେଇଗଲା।
ଆଉ ଗୋଟେ ଫୁଲ ନେବି, ବହୁତ ଦୁଃଖ ଲାଗୁଛି।
ସରିଗଲା, ପଇସା ସରିଗଲା।